ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୁଡ଼ାପାଲି ଗାଁରେ ଅଭାବନୀୟ ଘଟଣା। ମାନସିକ ଭାରସାମ୍ୟ ହରାଇ ନିଜ ଯୌନାଙ୍ଗକୁ ଧାରୁଆ ଅସ୍ତ୍ରରେ କାଟିଦେଲେ ଯୁବକ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ହେଉଛନ୍ତି ପୁରୁଷୋତ୍ତମ କୁମୁରା। ସେ ଜଣେ କଲେଜ ପଢୁଆ ଛାତ୍ର ହୋଇଥିବା ବେଳେ କିଛିଦିନ ହେଲା ମାନସିକ ଅବସ୍ଥା ଠିକ୍ ନଥିଲା। ଫଳରେ ପରିବାର ଲୋକ ତାଙ୍କ ଗୋଡ଼ରେ ଶିକୁଳି ପକାଇ ବାନ୍ଧି ରଖୁଥିଲେ। ଗତକାଲି ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ ଚୁଡ଼ାପାଲି ମେଡିକାଲ ଏବଂ ପରେ ବଲାଙ୍ଗୀର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ତାକର୍ ମେଣ୍ଟାଲିଟି ଟିକେ ପ୍ରୋବ୍ଲେମ୍ ଆରୁ ତାର ଏକ ଦ୍ୱାରଟା ଟିକେ କାଟି ଦେଇଛନ୍। ଏଟା 5-10 ଦିନ ବୋଧେ। ପଢ଼ୁ ଆଗରୁ ଭଇଁସା ନାଇଁ ପଢ଼ୁଥିଲେ। ଆମେ ତାହାକୁ ଦେଖିଲା ପରେ ଆମେ ଜାଣୁଛୁ। ହଁ, ବ୍ଲିଡ଼ିଂ କରିଯାଇଛୁ।
କାଁ କରବା ଆଜ୍ଞା, ସେ ତାର୍ ମାଇଣ୍ଡ ଟିକେ ଠିକ୍ ଗଲା ମାଡ଼େ ଧରିଥିଲୁ ଆର୍ ପଲେଇଗଲା ଜୋରଖଣ୍ଡକେ ହଏ ଆର୍ କାଟିଦେଲା। ବିହା ବି ନେଇ କରି ଏଇଟା ତାର୍ ମାଇଣ୍ଡ ଟିକେ ଦୁସରା ହେଇଗଲା ବୋଲେ ବିହା ବର୍ପଣ ଏଇଟା କରବାର୍ ନି କରବାର୍ ତେ।